ମତଦାନ ମୋର ଅଧିକାର। ମେ 13ରେ ଗଣତନ୍ତ୍ରର ମହାପର୍ବ ନିର୍ବାଚନରେ ମୁଇଁ ଭୋଟ ଦେବା ଲାଗି ଯିମି। ଆଉ ଆପଣମାନେ? ନୂଆପଡ଼ା ଚାଲ ଭୋଟ ଦେଇଯିମା।
ଭୋଟ ହଉଛେ ଗଣତନ୍ତ୍ରର ଆଧାର। ଆସନ୍ତା 13 ତାରିଖ ମୁଇଁ ବି ଆସୁଛେଁ ଭୋଟ ଦେବା ଲାଗି। ଆପଣମାନକେ ବି ନେଉତା ରହେଲା, ଇ ଗଣତନ୍ତ୍ରର ମହାନ ପର୍ବନେ ଆପଣ ବି ଆସୁନ୍ ଆଉ ଭୋଟ ଦଉନ୍।
ଚାଲ ଭୋଟ ଦେଇ ଯିମା, ମହାନ ଗଣପର୍ବରେ ସାମିଲ ହେମା। ଆସନ୍ତା 13 ତାରିଖରେ ଭୋଟ ଦେଇ ବହୁତ ଖୁସି ଅନୁଭବ କର୍ମା।
ଆସନ୍ତା 13 ତାରିଖ ନିର୍ବାଚନୀ ପରବ, ଆମର୍ ଦେଶର ପରବ। ଆସନ୍ ସମସ୍ତେ ଭୋଟ ଦେଇ ଯିମା।
ଭୋଟ ଦେବା ଆମ ସମସ୍ତଙ୍କର ଏକ ସାମ୍ବିଧାନିକ ଅଧିକାର। ତ ଆସନ୍ତୁ ଭାଇମାନେ, ମଦ, ମାଂସ କିମ୍ବା ପଇସାର ବଶବର୍ତ୍ତୀ ନ ହୋଇ ଉପଯୁକ୍ତ ପ୍ରାର୍ଥୀକୁ ଆମେ ଭୋଟ ଦେବା। ଆସନ୍ତା ମେ 13 ତାରିଖ ଦିନ ମୁଁ ବି ଯାଉଛି, ଆପଣ ବି ଆସନ୍ତୁ, ଭୋଟ ଦେଇ ଆମର ନିଜର ବ୍ୟକ୍ତିଙ୍କୁ, ଉପଯୁକ୍ତ ପ୍ରାର୍ଥୀଙ୍କୁ ବାଛିବା।
ଗଣତନ୍ତ୍ରର ମୂଳ ଭିତ୍ତି ହେଉଛି ନିର୍ବାଚନ ଏବଂ ନିର୍ବାଚନର ମୂଳ ଭିତ୍ତି ହେଉଛି ଭୋଟ ଦେବା। ତେବେ ଆସନ୍ତୁ ଆମେ ସମସ୍ତେ ଆସନ୍ତା ମେ 13 ତାରିଖ ଦିନ ଭୋଟ ଦେଇ ଆମର ଗଣତନ୍ତ୍ରକୁ ସୁଦୃଢ଼ କରିବା, ଆମର ଉପଯୁକ୍ତ ପ୍ରାର୍ଥୀ ଚୟନ କରିବା। ମଦ, ମାଂସ, ଟଙ୍କା ଲୋଭରେ ଭୋଟ ନ ଦେଇ ଉପଯୁକ୍ତ ପ୍ରାର୍ଥୀ ନିର୍ବାଚନ କରିବା। ଚାଲନ୍ତୁ ଆମେ ସମସ୍ତେ ଭୋଟ ଦେବା।
ମେ 13 ନାଇଁ ଭୁଲବେ, ମେ 13 ଗଣତନ୍ତ୍ରର ମହାନ ପର୍ବ ନିର୍ବାଚନ। ଇନ ନିଜକେ ସାମିଲ କରିକିନା ଉଚିତ ପ୍ରାର୍ଥୀକେ ମତଦାନ କରବେ। ମେ 13ରେ ମୁଇଁ ଭୋଟ ଦେବି, ଆପଣମାନେ ବି ଆସନ୍।
ଆସନ୍ତା ମେ 13 ଭୋଟ ଦେଇଯିମା। ଭାରତର ପ୍ରତ୍ୟେକ ନାଗରିକର ଗୋଟେ କର୍ତ୍ତବ୍ୟ ଏ, ମୌଳିକ ଅଧିକାର ଏ, ସେ ଭୋଟ ଦେବା ଲାଗି। ଆସନ୍ତା ମେ 13 ତାରିଖ ମୁଇଁ ବି ଯାଉଛେଁ, ଆପଣମାନେ ବି ଆସୁନ୍, ଭୋଟ ଦେମା।
ଆସନ୍ତା 13 ତାରିଖ ଦିନ ନୂଆପଡ଼ା ଜିଲ୍ଲାରେ ଭୋଟଦାନ ହେବ। ମତଦାନ ନିଜର ସାମ୍ବିଧାନିକ ଅଧିକାରକେ ନିଶ୍ଚିତ ରୂପରେ ସାବ୍ୟସ୍ତ କରିବି ମୁଇଁ ଯାଇକରି। ଆଉ ଆପଣମାନେ ବି ସମସ୍ତେ ଆସନ୍, ନିଜର ଅଧିକାରକେ ସାବ୍ୟସ୍ତ କରନ୍, ମତଦାନ ଦିଅନ୍, ନିଜର ହାତେ ନିଜର ସରକାର ଚୟନ କରନ୍।
ଆସନ୍ତା ମଇ 13ରେ ସାଧାରଣ ନିର୍ବାଚନ। ଆସନ୍ତୁ ନିଜର ବହୁମୂଲ୍ୟ ମତକୁ ଏକ ଭଲ ପ୍ରାର୍ଥୀକୁ ଦେବା, ଭଲ ପ୍ରାର୍ଥୀ ଚୟନ କରିବା।
ଆସବାର ମେ 13 ତାରିଖରେ ନିର୍ବାଚନ। ପ୍ରାର୍ଥୀ ଦେଖିକରି, ଭଲ ପ୍ରାର୍ଥୀ ଦେଖିକରି ଭୋଟ ଦେବାର ଅଛି।
ଆଗାମୀ ସାଧାରଣ ନିର୍ବାଚନ ମଇ 13ରେ ହେବାକୁ ଯାଉଛି। ଯେକୌଣସି ପ୍ରକାର ଲୋଭ, ମାଛ, ମାଂସ, ମଦ କିମ୍ବା ପଇସାର ଲୋଭ ନ ଦେଖିକି ଆମେ ଉଚିତ ମାନେ ବ୍ୟକ୍ତିକୁ, ଯଦି ଉଚିତ କ୍ୟାଣ୍ଡିଡେଟକୁ ଭୋଟ ଦେବାର ଆମମାନଙ୍କର ମୌଳିକ ଅଧିକାର ବୋଲି ନିଜେ ବାଛି ନେବାର କର୍ତ୍ତବ୍ୟ।
ଆସବାର ମାସେ 13 ତାରିଖ ଭୋଟ ଅଛେ, ଚାଲ ସବେ ଖୁସି ଖୁସି ଭୋଟ ଦେଇଯିମା।
ଭାରତର ଗଣପର୍ବ ନିର୍ବାଚନ ପର୍ବ। ଏହି ପର୍ବରେ ସମସ୍ତେ ଆସନ୍ତୁ, ଭୋଟ ଦେବା, ଦେଶକୁ ଆଗେଇ ନେବା। ମୁଁ ବି ଆସୁଛି ମେ 13 ତାରିଖ ଦିନ ଭୋଟ ଦେବା ପାଇଁ। ଆପଣମାନେ ବି ଆସନ୍ତୁ ଆଉ ଭୋଟ ଦିଅନ୍ତୁ।
13 ତାରିଖରେ ସାଧାରଣ ନିର୍ବାଚନ, ଭୋଟ ଦେଇ ନିଜର ମତଦାନ ସାବ୍ୟସ୍ତ କରି ଭୋଟ ମହାକୁମ୍ଭରେ ସାମିଲ ହେମା। ଆସନ୍, ଗଣତନ୍ତ୍ରର ମହାକୁମ୍ଭରେ ସାମିଲ ହୋଇ ଭୋଟ ଦେଇ ଯିମା। ମୁଇଁ ବି ଯାଉଛେଁ, ଆପଣମାନେ ବି ଆସନ୍, ଚାଲ।
ଆସନ୍ତା 13 ତାରିଖ ମୁଇଁ ଯାଉଛେ ଭୋଟ ଦେଇ, ଆପଣମାନେ ବି ଆସନ୍, ଭୋଟ ଦିଅନ୍ ଆର୍ ନିଜର ମୌଳିକ ଅଧିକାରକେ ସାବ୍ୟସ୍ତ କରନ୍।
ନୂଆପଡ଼ାବାସୀ ସମସ୍ତଙ୍କୁ ଜୁହାର। ଆସନ୍ତା ମେ 13 ତାରିଖରେ ନୂଆପଡ଼ା ଜିଲ୍ଲାରେ ନିର୍ବାଚନ ହେବାକୁ ଯାଉଛି। ଆପଣମାନଙ୍କୁ ନିବେଦନ ରହିଲା, ମେ 13 ତାରିଖରେ ମତଦାନ କେନ୍ଦ୍ର ଯାଆନ୍ତୁ, ଭୋଟ ଦିଅନ୍ତୁ। ନିର୍ବାଚନର ପର୍ବ, ଦେଶର ଗର୍ବରେ ନିଜକୁ ସାମିଲ କରନ୍ତୁ। ନୂଆପଡ଼ା ଚାଲ ଭୋଟ ଦେଇ ଯିମା।